ଝରଣା କହିଲା, ହଁ, ମୁଁ ରଖିବି ତାଙ୍କ ଏଥରକ।
Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ମୁଁ ଅଛି ମୋ ବାପ ଘରେ, ତ ସେଥିପାଇଁ ସକାଳୁ ଏପର୍ଯ୍ୟନ୍ତ ଗାଧୁଆପାଧ ହେଇନି। ପାଖାପାଖି ଟାଇମ୍ ହେଇଗଲାଣି 8:30। ତ ଉଠିକିରି ଏମିତି ଚାଲିଛି, ମଜାକ ମସ୍ତି ଚାଲିଛି। ତ ଭାଉଜରେ ସବୁ ଗାଧେଇ ସାରିଲେଣି, ଭାଉଜ ବୋଉ ଗାଧେଇନି, ଯିବ ଏକା ବାରିକି କ'ଣ ଆଣିବା ପାଇଁ ଶାଗ ଫାଗ। ତ ବାପା ସକାଳୁ ଆଣିକି ଆସିଛନ୍ତି ପିତା ଶାଗ, ତାକୁ ଯାଉଛି ଏବେ ବଛା ବଛି କରିବି। ପିଲାମାନେ ଏପଟେ ଆମର ଖାଉଛନ୍ତି ବରା ତରକାରୀ ଆଣିକିରି।
ଫୁଲକୋବି ତ ଅଛି, ଫୁଲକୋବି ଘରେ ଅଛି, ପତ୍ରକୋବି ବାରିରେ ଅଛି।
ଏ ସୁଗ୍ରୀବ ଖାଉଛି, ଦିଶା ଭାଇଙ୍କ ଝିଅ, ମୋ ଝିଅ ବସିକି ତାଙ୍କର ଖାଉଛନ୍ତି ବରା ତରକାରୀ।
ଆଉ ସବୁ ବିନ୍ସ ଆଳୁ ଆଣିବ।
ତ
କ'ଣ ଯିବ ଅନ୍ତରା କି କ'ଣ ଆଣିବ।
ଯାଉଛି ଶାଗ ବଛାବଛି କରିଦେବା, ଭାଉଜଙ୍କୁ ଦେଇଦେବା ସବୁ, ସିଏ ତାଙ୍କ ରୋଷେଇ ରାଷେଇ କରିବେ। ଚାଲନ୍ତୁ ଆମର ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଁ।
ଡାକୁଛି।
କହ।
ସୁଗ୍ରୀବ ଡାକୁଛି।
ସୁଗ୍ରୀବ କହ, କ'ଣ ହେଇଛି ସୁଗ୍ରୀବ ଲୋ କହିଲୁ? ତୋ ନାକରୁ ଆଜି ସିଙ୍ଗାଣି ବାହାରୁନି?
ଭୂତ।
ଏଁ, ଅନେଇଛି, ଅନେଇଛି ଲୋ ସୁଗ୍ରୀବ, ଅନେଇଛି।
ଭୂତ।
ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିଦେବା।
କ୍ୟାମେରା କାହିଁ ଏଇ ଆକୁ ଦେଖ।
ମୋ ବାପା କହିଲେ ପୁଣି ଆଉ ଟିକେ ବୁଲେଇ ଆଣ। ମୋ ମୁଣ୍ଡ ଖରାପ କରିସାରିଲେଣି ନା ବାପା।
ମୁଁ ହଳଦୀ ଟିକେ ପକେଇଦେଲ, ଆଇଁଷ କାମ କର।
ଆମର ଚାଲିଛି ଛତୁ ତରକାରୀ।
ଛତୁ ଭଜା ହେଇଛି।
ଛତୁ ଭଜା ହେଇ ରଖା ହେଇଛି। ଭାଇ, ଆଳୁ ପକେଇନ?
ନା।
ଆଳୁ ପକେଇନି ସେମିତି କରେ। ଭାଇ ଗୋଟେ ନୂଆ ଷ୍ଟାଇଲରେ ମଟର ପକେଇ କରୁଛନ୍ତି, ଆମର କାହିଁ ମଟର ପକେଇ ହେଇନି।
ଚାଖ ଆଜି, ତାପରେ ଘରେ ଯାଇ କରିବ।
ତ ହଁ, ତ ଭାଉଜ କେମିତି କରୁଛନ୍ତି ଦେଖିବା ଆଜି।
ଖାଇଲେ ଦେଖିବା କେମିତି ଟେଷ୍ଟ ହଉଛି।
ଟେଷ୍ଟ କେମିତି ହେଉଛି। ଯାଉଛି ବାପା। ଝୁଣାଟା ପଛରେ ପକାନ୍ତି, ଆଗ ପକେଇ ଦେଇ ବଇଛି।
କାଇଁ ଲାଗିବ ଓଲଟା କଣ ଇଏ ଝୁଣା କଣ?
ମଶା ଯିବା ପାଇଁ ପ୍ଲାନିଂ। ମଶା ଆଜି ମଶା ଟାଙ୍ଗିଆ।
ପବନଟା ଯୋଉ
ସାରା
ଯଦି ମତେ ଗୋଟେ ଦେଇଦବ, ମୁଁ ଦିଟା
ଭାଇ
ବୋଉଲୋ,
ନେଇଯିବି।
ବାହାଲା କଂସାରେ ଦିଆହେଇଛି, ଦେଖ ଆଣି ଦେଖ,
ଆଉ ଗୋଟେ ଦେବିନି।
ଘରେ ପଶିଲା ମୋ ମୁଣ୍ଡ ଜାମ୍ ହେଇଯାଉଛି।
ଦିଟା ଦେବିନି ନାଇଁ।
ନେଇକିରି ଗଲାଣି ଧୂଆଁକୁ।
କଂସା ତାଟିଆ ଛାଡୁନ କି ଦେବି ଦେ।
ସେ ଏଇଥିରେ ଝୁଣା ଦେଲାନି, ଏ ଛୁଟିଆରେ ଦଶ ଅଛି ଦିଶା। ଏ ଦେ, ଢକେଇ ଦେ।
ଏଇଟାରେ ଦେଲୁନି।
ମୋ ଝିଅ ଲୋ, ମୋ ଝିଅ ଝାଳ ମାଳ ହେଇଗଲାଣି, କଣ କରିବି?
ଛତୁ ଆର ଢକେଇ ଦେ।
ଏ ଗୋଟାଏ ଛୁଆ କେମିତି ବଢିବେ? ଟାଉଟ ହେଇକିରି କଣ ସବୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ବଢେଇ ଦେଲେ ଯାଆନ୍ତା, ଯେମିତି ଫିଲ୍ମ ଷ୍ଟାର ବଢେଇ ଦଉଛନ୍ତି।
ସାଙ୍ଗେ ସାଙ୍ଗେ
ଗୋଟା ଇଞ୍ଜେକ୍ସନ ଫୁଟେଇ ଦେବେ, ହାଇଲା ଏକାଥରେ ବଡ ହେଇଯାଇଥିବେ।
ଶକ୍ତିମାନ, ଆଉ ଶକ୍ତିମାନ ଏକାଥରେ ଓକିଲର ପାଠ ପଢିକି ଆଇଥିବେ।
ଚାକିରି କରି ମୋଟା ମୋଟା ଟଙ୍କା।
ଏଇଟାରେ ଦେଇଦେଲୁନି, ଏଇଟାରେ ଦେଇଦେଲୁନି।
ସେ କ'ଣ ଭାଙ୍ଗି ଆଣିଛି ରେ? ଏତେ ଦିନ କ'ଣ
ଏଇଠି ଦିଟା ଦୀପ ଲାଗିଥିଲା ମୁଁ ତାପରେ ଏମିତି ବୁଲିହବ।
ତାକୁ ଭାଙ୍ଗିଲା କିଏ?
ଏଇଠି ଗୋଟେ ଦୀପ ଲାଗିବ।
ପୁରେଇକି ଦେଖି ମୋ ଝିଅ ସୁନା, ତୁ ଗଧ, ଖାଲି ଟିକେ ଭାତ ଖାଉଥା, ଦେହରେ ଲାଗିବନି କିଛି।
ଚାଲ ଯିବା ଖେଳିବାକୁ।
ସାଙ୍ଗ ହେଇ ଖେଳ।
ଚାଲ ଯିବା।
କାହିଁକି ଲୋ ଯାଉନୁ ତୁ, ସାଙ୍ଗ ହେଇ ଖେଳିବୁ। ଆମେ ଯିବା ଏକା ଠାକୁର କତିକି, ଠାକୁର କତି ଯିବାନି ଦିଶା ଲୋ।
ତୋ ନୁହଁ।
ଇଲୋ, ହଳଦୀ ଗିନା ଫୋପାଡ଼ି ଦେଲା କିଏ? ନେଇଗଲା ମୋ ଝିଅ ହଳଦୀ ଗିନା। ତୁ କାହିଁ ବ୍ୟସ୍ତ ହଉଛୁ? ଆମେ ସମସ୍ତେ ସାଙ୍ଗ ହେଇ ଖେଳିବା, ରୋଷେଇ କରି ଖେଳିବା। ସେ ହଳଦୀ ଗିନା କିଏ ନେଇଛି?
ସେ ପୁରା ବ୍ୟସ୍ତ ହେଇପଇଲାଣି।
ତୁ ବ୍ୟସ୍ତ ହନା, ଆମେ ଠାକୁର କତିକି ଯିବା, ନମ କରି ଠାକୁର କହିବା, ଆଉ ପୁଳାଏ ଗିନା ଦେବେ।
ତୁ କହିବୁ
ସେ ଯିବ, ତା ଘରେ ତାଲା ମାରିଦେଇ।
କହିବୁ ବାଞ୍ଚା କାହୁନା ହାତୀ
ଆଜି ମଶାଙ୍କୁ ମୁହାଁ କରିଦିଅ ନା କଣ?
ହାତୀ କି ଡାକୁନୁ।
ବାହାର
ତୁ ହେଲା ହାତୀ ହାତୀ।
କ'ଣ କ'ଣ ଆଣିଛି ଯାଇକିରି ମୋ ଭାଇ ଦେଖେଇ,
ଦିଶା ଗୋଡ଼ ଯୋଉ ଦେଖ।
ସବୁ ଲୁଟ ଅଛି। ର ର, ସେମିତି ଭାଇ, ସେ ମରା ପରେ ସେ ଦେଖେ ଦେଖେ ଦେଖେ, ଫାଇଟିଂ କିନ୍ତୁ ଦେଖେ।
ନେ ଖାତା ନେଲ କେଜିଆ।
ବରା ଆଳୁ ଚପ।
ବରା ଖାଇବ।
କେତେ ଟଙ୍କା ନେଲା?
ଆସ ଆସ, ଖାଇ ନେଇକି ଯିବା ଭାରି ବାହାରିଆ ମନ୍ଦିର।
ଅଧିକା ଦେଇଛି।
ଅଧିକା ଦେଇଛି ଭାଇ, ଏ ଶୁକ ବରା।
ଆସୁନ ଖାଇବ।
ମୁଁ କହୁଛି ସାଡ଼ୁ ଆଣିଛି ବୋଲି ଷ୍ଟୋରରୁ।
ଭଲ କରୁଛି, ମୁଁ ଖାଇଛି।
ଏ ଆସରେ। ହୁଁ, ତ ସାଙ୍ଗମାନେ, ଆମେ ଏବେ ଜଳଖିଆ ଖାଇସାରିବୁ, ଯିବୁ ମନ୍ଦିର। ମନ୍ଦିର ମାନେ ମଙ୍ଗଳା ମନ୍ଦିର ଯିବୁ। ଏଠି ମଙ୍ଗଳବାର ଦିନ ଡେଲି ମଙ୍ଗଳବାରିଆ ମାଆଙ୍କ କତିରେ ପୂଜା ଫୂଜା ହୋଇ, ଗୀତ ଫିତ ବୋଲା ହୋଇ, ବାଜା ଫାଜା ବାଜେଇ ଦେଖିବି ଆପଣମାନେ ସେଠି ଗଲେ ସେଠି କେମିତି କ'ଣ ହେଉଛି। ତ ସବୁ ମଙ୍ଗଳବାର ଦିନ କ୍ଷୀରି ହୋଇ ସେଠି। ଯେଉଁମାନେ ସବୁ ଯାଚିଥିବେ କି କିଛି ଦବାର ଥିବ, ଯାହାର ମାନସିକ ଥିବ, ସେମାନେ ସବୁ ମଙ୍ଗଳବାର ଦିନ କ୍ଷୀରି ଦିଅନ୍ତି। ତ ବୋଉ ମୋ ପାଇଁ ଯାଚିଥିଲା କ୍ଷୀରି, ଦେହ ମୋର ଖରାପ ହେଇଥିଲା, ଯାଚିଥିଲା। ତ ଆଜି ବୋଉ ତାଙ୍କ ଯିଏ 4 ଜଣ କି 5 ଜଣ ଯିଏ ସବୁ ଦଉଛନ୍ତି, ତାଙ୍କ ସାଙ୍ଗରେ ମିଶିକିରି ବୋଉ ଦବ କ୍ଷୀରି। ତ ଦିଆ ହେଇଛି ଆମର ଆଜି, ତାଙ୍କୁ ବରାଦ କରାହେଇଥିଲା, ଦିଆ ହେଇଛି ସବୁ ଜିନିଷ କିଣା ହେଇକିରି। ତ ଆମେ ଏବେ ଯିବୁ ମନ୍ଦିର, ଆମେ ସବୁ ଖିଆ ପିଆ କରିସାରିକି ଯିବୁ ମନ୍ଦିର। ଚାଲନ୍ତୁ ଖାଇଦେବା, ତାପରେ ମନ୍ଦିର ବାହାରି ଯିବା। କ'ଣ ଭାଇ ସୁଖ କରିଛି ଆଳୁ ଚପ ରାଗ।
ସେ ମସଲା କଷିକିରି କରେ, ତୁମେ ବରା ଆଗୁଆ ଖାଇକିରି ଖାଇ ଲଗେଇକି ଖାଇଲେ ଆଉ ବରାକୁ ଲଗେଇକିରି ଖାଇବେ, ରାଗ ତାର କରିବେନି କଣ କରିବେ?
ରାଗ ମାନେ ଜହର।
ସେ ଗୁଲୁଗୁଲା ଗରମ ଗରମ।
ଗୁଲୁଗୁଲା ଖେଇ ଦେଇଛନ୍ତି। ଚାଲ ଗୁଲୁଗୁଲୁ ଖାଇବା, ଗୁଲୁଗୁଲା।
ହଉ, ସେ ମୁଁ ପଦାକୁ ବାହାରି ପାରୁନି, ପଦାକୁ ବାହାରି ପାରୁନି, ଧନ କହୁଛି।
ଦୋକାନ ଯାଉନ।
ପ୍ରତାପ ହଜାରି।
ମୁଁ ଖାଇନା।
ଗୁଲୁଗୁଲା।
ଦେ ଆଉ ଦୁଇଟା ଦେ, ଖାଇନା। ଦିଶା ହରିଆଙ୍କୁ ଏଇ ଗୁଲୁଗୁଲା ଦେ।
ଗୁଲୁଗୁଲା ଖାଇବା ଆସ, ଏଇଠି ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲା ଖା।
ବରା ଖାଇ, ଗୁଲୁଗୁଲା ଖା।
ରାଗ ଲାଗୁଛି?
ତତର ହନା ଖାଇ।
ଏଇଟା ମୋର ସନ୍ଧ୍ୟା ହେଇଛି। ଏ ଦିଟା ମୋର।
ଆଉ ଅଛି, ଖା।
ସେ କଣ, ସେ ମୁଁ ପଦାକୁ ଯାଇନି।
ମୋ ପାଇଁ ଚପ୍ ରଖିଥା ହେଲା, ମୁଁ ତାକୁ ଲଗେଇକି ଖାଇବି।
ଖାଇବୁ? ହଉ ଥାଉ।
ବାହାରି ପାରୁଛି।
ଖାଉ, ଦୁଇଟା ସେ ଖାଉ।
ପାନ କାଢିବନି, ଲସ୍ ହବନି ପାନ।
ପୁଣି କରି ଖାଉଛି।
ମୁଁ କଣ ଯାଇପାରୁଛି?
ବୋଉ ଖାଉନ।
ନା, ମୁଁ
ଖାବ ବୋଉ ପାଖେ ଖାବ।
ମୁଁ କାଇଁ ବେଗି ଲୁଣ ଅଛି
ଘରେ ନାଇଁ ଆମ।
ଆଗରେ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ମଙ୍ଗଳା ମନ୍ଦିର। ବାଟରେ ହେଇଛୁ, ପହଞ୍ଚି ସାର ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କ ମନ୍ଦିର। ଏଠି ଅଛି ହନୁମାନଙ୍କ ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଲୁ। ଏ ଥୋଇଲୁ। ଅଛି, ଚାଲ ଆ। ଝୁଣ୍ଟି ପଡ଼ିବ। ଏଇଟା ଦୋକାନ ଅଛି, ଭୋଗ ସାମଗ୍ରୀ ସବୁ ଏଠାରୁ କିଣାଯାଏ। ଯେକୌଣସି ଭୋଗ ସାମାନ୍ୟ ଏଠୁ ସାମାନ ଏଠୁ ମିଳିପାରିବ। ମୁଁ ଜାଣିନି। ଗୋଡ଼ ଧୋଇବା ବାବୁ, ଗୋଡ଼ କଣ? ଆଉ ତୁ ପିଲା
କୋଶଳ ଦେଶରେ ହରା ନାମ ଜାନ, କୋଶଳ ଦେଶରେ ନାମ ଅଟଇ କୋଶଳା, କାକଟପୁରରେ ତୋର ନାମ ଦେ।
ମାଙ୍କ ଚାରିପଟ ଏସବୁ ଏବେ ପ୍ଲାଷ୍ଟର ସବୁ ହେଇଛି। ଏଗୁଡ଼ାକ ମୁଁ ଆଉ ଦେଖିନି, ଏଗୁଡ଼ାକ ଏବେ ସବୁ ହେଇଛି ବୋଧେ। ତ ନନା ଏ ଘରେ ରୁହନ୍ତି। ଏଠି ଯେଉଁ ଘର, ଏଠି ହାଣ୍ଡିଶାଳ ଟାଇପ୍ର ଅଛି, କ୍ଷୀରି ଫିରି ବନା ହୁଏ ସବୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏଠି କ୍ଷୀରି ବନା ହୁଏ। ବହୁତ ସୁନ୍ଦର ହେଇଯାଇଛି ଏବେ ସବୁ, ବହୁତ ସବୁ ନୂଆ ସବୁ କରିଦେଇଛନ୍ତି। ଏଠି ବି ଟ୍ୟାପ୍ ନଥିଲା, ଏଠି ବି ଏ ସିଷ୍ଟମ୍ ନଥିଲା, ସବୁ ହେଇଛି। ଦେଖନ୍ତୁ, ଦିନକୁ ଦିନ କେତେ ସବୁ ସୁନ୍ଦର ହେଉଛି, କେତେ ସବୁ ଡେଭଲପମେଣ୍ଟ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଗେଲୁ ପଡ଼ିବୁ, ଓଦା ହେଇଛି ତଳ ପାଣି ଏଠି। ତ ପୂଜା ସରିଲାଣି। ଗୀତ ମଙ୍ଗଳବାର ଏଠି ଗୀତ ଫୀତ ସବୁ ହୋଇ ଆଳତି ସରିଲାଣି, ସବୁ ସରିଲାଣି। ଏବେ କ୍ଷୀରି ଦିଆହେବ, ତାପରେ କ୍ଷୀରି ବଣ୍ଟା ହେବ, ତାପରେ ସବୁ ଯିବେ ଘରକୁ। ଆମ ଯାଇଛନ୍ତି ଭାଇରେ ନେବା ନେଇକି ଟିଫିନ୍ ସବୁ ଦି ଆଣିଥିବେ, ଟିଫିନ୍ ଆଣିଥାନ୍ତି, ନେଇକି ଯାଆନ୍ତି ଘରକୁ। ତାପରେ ଯାହା ସବୁ ବଳେଇ ସବୁ ବଣ୍ଟା ହୁଏ ଏଠି। ସବୁ ଛୋଟ ପିଲା ସବୁ ସମସ୍ତେ ନେଇକି ଯାଆନ୍ତି ଦନାରେ।
ସେ ଦନା ଭୋଗ ଆଣିକି ଆସିଛନ୍ତି।
ହଁ, ଆମେ ଭୋଗ ନେଇଯିବୁ। ପିଲାମାନେ ଯିବେ କି କ'ଣ ଗାଡ଼ିରେ ପଚାରି ଦେଇ ଯା। ଭାଇ ବୋଉ ସବୁ ଗଲେ। ଚାଲନ୍ତୁ ଆମେ ଯାଉ, ଘରେ ପହଞ୍ଚାଇଲେ କଥା ହେବି ଆପଣଙ୍କ ସହିତ। ସଞ୍ଜୀବ ଗଲ କୋଉଠ?
ହଁ, ଅଛି, ଦନା ଦିଅ ପଡ଼ିବ।
ଏପଟେ ଏପଟେ ଦନା ଦଉଛନ୍ତି, ଏପଟେ ଯାଅ, ସେଠି ଦନା ଆଣିବ, କ୍ଷୀରି ଆଣିବ, ଯାଅ। ଜେଜେ ଆଇଲାଣି, ତମେ ଆସ, ସମସ୍ତେ ଆସ। ଥରେ ଆଇଥିଲା ଇଏ ମୋ ସାଙ୍ଗରେ ଆଇଥିଲା ଝରଣା ଭାଉଜ ଝୁଅ, ତା ଚପଲ କିଏ ନେଇଗଲା ମନ୍ଦିରରୁ। ଗୁଡ଼ିର ଗୁଡ଼ି ନାହିଁ କି ଏଠି? କୁଆଡ଼େ ଆଣିଛି କି ପଢ଼ିବାକୁ? କେଉଁଠି ସାଢ଼େ ପଢ଼ୁଛି?
ଆସିବ ମାଉସୀ ଗୁଡ଼ି।
ଚାଲନ୍ତୁ ଯିବା ଏବେ ଘରକୁ, ଘରୁ ଯାଇ କଥା ହେବା। ବାପା, ତମେ ଚାଲି ଚାଲିକି ଆସିଥିଲ? ଆଚ୍ଛା ହଉ, ଚାଲ। ହଁ ଭାଇ, ଏଇଠୁ ଏତେ ବାଟ, ଅଳ୍ପ ବାଟ, ଚାଲ। ଏସବୁ ହେଉଛି ଘେରି, ରାତିରେ ଦେଖାଯାଉନି। ଏସବୁ ହେଉଛି ଘେରି ଗରା। ଘରକୁ ଆସୁ ଆସୁ ଆମ ବିଲେଇ ରାନୀ। ଆମେ କ'ଣ ଘରେ ରହିବୁ? ସିଏ ତ ଦେଖୁନୁ କ'ଣ ହଉନ୍ତି। ହଁ, ଆମେ ଚାଲି ଚାଲିକି ଆସିଲୁ ଟି। ଭାଇ କହୁଛି ଏଇଠି ବୋପା, ମାନେ ଏତେ ଶୀଘ୍ର ପହଞ୍ଚିଗଲୁ ବୋଲି ନା କ'ଣ? ସେମାନେ କେତେବେଳେ ପହଞ୍ଚିଲୁ ଏମାନେ? ଓଇଛା ଆଉ ଯୋଉ ଚାଲିଛି ରୁଟି।
ଦେଖେଇଲେ ଭଲ ଫୁଲୁଛି।
ଫୁଲୁନି କି?
ନା ନା, ଏ ଦେଖେଇଲେ।
ଫୁଲୁଛି ନା? ହଉ, ଆଉ ତମେ ଦେଖାଅନି କି?
ବୋଉ କହିଲେ ସେମିତି ଚାପି ଦେ, ମତେ ସେମିତି ଆସେ ନା, ମୁଁ ଏ ଦେଖେଇଦେଲେ ବଢିଆ ଫୁଲିଯାଏ।
ମୁଁ ହଁ, ମୁଁ ଦେଖାଏ ନା, ମୁଁ ତ ହଁ।
ଏ କୁଣ୍ଡ ସୁଦ୍ଧା ଟିକେ କାଖେଇକି ନେଇକି ହେଲା ମନୁ ଘରେ ଗୋଟାଏ, ନୀଳିମା ଘରେ ଗୋଟାଏ ହେଲା।
ତ ସାଙ୍ଗମାନେ, ଆମେ ଏବେ ଆସିସାରିଲୁଣୁ ମନ୍ଦିରରୁ, ସବୁ ଚେଞ୍ଜ କରିସାରିଲୁଣି। ଏବେ କ୍ଷୀରି ବି ଖାଇସାରିଲୁଣି। ମୁଁ ଖାଇଛି କାଲି, ଦିଶାର ମୋର ଖାଇଛୁ, ଇଏ ଖାଇନି, ଇଏ ଖାଇନି। ତାପରେ ସମସ୍ତଙ୍କ ଘରେ ଦେଇଛୁ, ବାଣ୍ଟିଛୁ। ତ ତାପରେ ଭାଉଜ ରୁଟି ଫୁଟି କ'ଣ କରିଛନ୍ତି, ଭାତ ହେଇଛି, ରୁଟି ହେଇଛି, ଆଉ କ'ଣ ତରକାରୀ ଫରକାରୀ ହେଇଛି, ଭଜା ହେଇଛି। ତ ମୁଁ ଆଉ ସେଇଟା ଦେଖିନି କ'ଣ ସବୁ ହେଇଛି। ତ ଏବେ ଆସି ଘରେ ପହଞ୍ଚିଲୁ, ସମସ୍ତଙ୍କ ଘରେ ଦେଇ ଦେଇଛୁ କ'ଣ ସବୁ, କ୍ଷୀରି ଦେଇ ଦେଇଛୁ ଭୋଗ। ତ ବୋଉ ବି ଯାଇଛି କାହା ଘରୁ ସବୁ ବାଣ୍ଟିବା ପାଇଁ, ଏପର୍ଯ୍ୟନ୍ତ ଆସିନି। ଭୋଗ ହେଇଥିଲା ନା, ଆମ ଜଚା ହେଇଥିଲା, ସେଥିପାଇଁ ବୋଗଲା ସମସ୍ତେ ଅଛନ୍ତି, ତ ଦେଇଦେବା ଭୋଗ। ତ ଏଠି ସେଠି ଗପ କୁହାକି ହେଉଛନ୍ତି ଶୋଇବା ପାଇଁ ଚାଲିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କ'ଣ ପାଇଁ କରିଛନ୍ତି? ଶୀଘ୍ର ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଯେଉଁ ଭିଡ଼ିଓ ପଠାଇବି, ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ସବୁ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଏବେ ମୁଁ ରଖୁଛି। Bye, good night, love you all. କାଲି କ'ଣ ମାଛ କି ମାଂସ ଆସିବ, ପ୍ରୋଗ୍ରାମ ଚାଲିଛି।
ସିଏ ଦୀପାଟାର ମାଛ ଖାଇବ, ବୋଉର ଦୀପାର ମାଛ।
ମାଛ କିଏ ଖାଇବ?
ଦୀପା ଖାଏ ମାଛ।
କ'ଣ ହୁଅନ୍ତି ଦିଟା ପିଲା?
ଦୀପା।
ଦୀପା ଖାଏ ମାଛ।
ମାଛ।
ଏ କାଲି ରହିଯା।
ହବ ମାଛ।
ମାଛ, ମାଛ।
ଚିକେନ, ଚିକେନ ତୁ କରିବୁ। ହଉ।
ତୁ ତାକୁ।
ଚିକେନ କେତେ 2 କିଲୋ ଆସିବ?
ଦାରୁ
ଘରେ ଖାଇବା ପଛେ ମାଛ ଖାଇବା ଭଲ।
ଦେଖ ନା ବାପା।
କାଲି କ'ଣ, କାଲି ବୁଧବାର, ତ କ'ଣ ଆସିବ ସବୁ ଆମର ଆଇଁଷ ଡିସ୍କସନ୍ ଚାଲିଛି।
ବାପା ରାଗିବନି।
ମାଛ ମାଂସ କ'ଣ ସବୁ ଆସିବ, ଦେଖିବା କ'ଣ ସବୁ ଆସୁଛି। ମୁଁ ତ ଆପଣଙ୍କୁ ନିହାତି ସେୟାର କରିବି। ମୋ ବାପା ମୁଣ୍ଡକୁ ଖରାପ କରିସାରିଲେଣି ଏ 2 ଜଣ।
ଦିଶା, ତା ପାଠ ପଚାରୁ ବାପା କେଟିକି। ଦିଶା, ପାଠ ପଚାରିବୁ, ବାପା ବସିବ ଯା।
ବାପା ବୁଲି ଯାଅ।